Good morning, dear class. Today we will discuss an interesting topic, and before going to start the topic, let me ask you some questions. So listen carefully and look on your display. There are four pictures showing on your screen. Can you all name them? Yes, they are our freedom fighters. And can you say who is called the architect of our nation? Yes, you all are right. He is Mohandas Karamchand Gandhi, and we otherwise known him as Mahatma Gandhi. He is the father of our nation. So, our today's topic is about Gandhiji's high school days. So, our today's topic is at the high school. So, this topic is a part of Gandhiji's autobiography, My Experiments with Truth. ଆଚ୍ଛା ପିଲାମାନେ, ବର୍ତ୍ତମାନ ତମକୁ ଗୋଟେ ଡାଉଟ୍ ଆସୁଥିବ କି ମ୍ୟାଡ଼ାମ୍ କହିଲେ ଆଟ୍ the high school ବିଷୟଟି ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ ନାମକ ଅଟୋବାୟୋଗ୍ରାଫିରୁ ଆସିଛି। ଆଚ୍ଛା, ଅଟୋବାୟୋଗ୍ରାଫି ପୁଣି କ'ଣ? ଓକେ, ବର୍ତ୍ତମାନ ଶୁଣ। There are two things. One is autobiography and the second one is biography. ତାହେଲେ ଅଟୋବାୟୋଗ୍ରାଫି କ'ଣ ଆଉ ବାୟୋଗ୍ରାଫି କ'ଣ, ଆସ ଜାଣିବା। ପ୍ରଥମେ ମୁଁ ବାୟୋଗ୍ରାଫି ବିଷୟରେ କହୁଛି। ବାୟୋଗ୍ରାଫି ବା ଜୀବନୀ। Biography is a detailed account of person's life written by someone else. ତ ଜୀବନୀ ଆମେ ତାକୁ କହିବା ବା ବାୟୋଗ୍ରାଫି ଆମେ ତାକୁ କହିବା, ଯେଉଁ ଜିନିଷ ଗୋଟିଏ ମଣିଷର ଜୀବନ ଉପରେ ଲେଖାଯାଇଥାଏ ଆଉ ତାକୁ ଅନ୍ୟ ଜଣେ କିଏ ଲେଖିଥାଏ, ତାକୁ ଆମେ ବାୟୋଗ୍ରାଫି ବୋଲି କହିବା। ଅଟୋବାୟୋଗ୍ରାଫି ହେଲା ଆତ୍ମଜୀବନୀ। ତାହେଲେ ଅଟୋବାୟୋଗ୍ରାଫି କ'ଣ? Autobiography is a self written thing. Here someone has to write his or her own story of life. ତାହେଲେ ଆତ୍ମଜୀବନୀ କ'ଣ ନା ଯେତେବେଳେ କୌଣସି ଲୋକର ଜୀବନ ବା ନିଜର ଜୀବନରେ କ'ଣ ଘଟଣା ଘଟିଛିକୁ ସିଏ ନିଜେ ଲେଖେ କୌଣସି ଷ୍ଟୋରି କରିକି, ତାକୁ ଆମେ ଅଟୋବାୟୋଗ୍ରାଫି କହିବା। ମୋତେ ଲାଗୁଛି ତୁମେମାନେ ଅଟୋବାୟୋଗ୍ରାଫି ଆଉ ବାୟୋଗ୍ରାଫି ଭିତରେ ଡିଫରେନ୍ସ କ'ଣ ଅଛି ବୁଝିପାରିଥିବ। ଠିକ୍ ଅଛି, ଆସ ଆମେ ବର୍ତ୍ତମାନ ପଢ଼ିବା ଆଟ୍ the ହାଇସ୍କୁଲର ଲିଡ୍ ଇନ୍। ଆଉ ଯେଉଁ ବି ଡିଫିକଲ୍ଟ ୱାର୍ଡ଼ସ୍ ଅଛି ବା ନୋଟ୍ସ ଆଣ୍ଡ ଗ୍ଲସରିଜ୍ ଅଛି, ମୁଁ ଏଇ ଭିଡ଼ିଓର ଏଣ୍ଡରେ ତାକୁ ସବୁ ଇଂଲିଶ ଟୁ ଓଡ଼ିଆ କରିକି ଲେଖିକି ଦେଇଛି। ତୁମେମାନେ ତାକୁ ସବୁ ନୋଟ୍ ଡାଉନ୍ କରିବ ଆଉ ମୁଁ ଯାହା ବି ତୁମକୁ ହୋମୱାର୍କ ଦେବି, ତାକୁ ତୁମେ ପ୍ରପରଲି କରିକି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ଚାଲ ଆମେ ଲିଡ୍ ଇନ୍କୁ ପଢ଼ିବା। ଭଲ ଭାବରେ କେୟାରଫୁଲି ଶୁଣ। At the high school. As you all know, Mahatma Gandhi, born in the year 1869, was one of the tallest leaders of the world. ଆମେମାନେ ସମସ୍ତେ ଜାଣିଛେ ମହାତ୍ମା ଗାନ୍ଧୀ ଯିଏକି 1869 ମସିହାରେ ଜନ୍ମଗ୍ରହଣ କରିଥିଲେ, ସିଏ କ'ଣ ପାଇଁ ପ୍ରସିଦ୍ଧ ଆମ ପାଖରେ? ସିଏ ହେଲେ ଆର୍କିଟେକ୍ଟ ଅଫ୍ ଆୱାର ଫ୍ରିଡମ୍, ସିଏ father of our nation, and he was also the greatest leader who fought against the Britishers with his truth and non-violence. ସତ୍ୟ ଆଉ ଅହିଂସାର ବଳରେ ବା ନୀତିରେ ସିଏ ଏତେ ବିରାଟ ବ୍ରିଟିଶ ସରକାରଙ୍କ ଠାରୁ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ। He was the greatest of our independence movement. ସିଏ ଆମର ସ୍ୱାଧୀନତା ସମୟର ସବୁଠାରୁ ବଡ଼ ଲିଡର କହିଲେ ଭୁଲ ହେବ ନାହିଁ। He is popularly called the father of our nation. ଆଉ ଆମେ ତାଙ୍କୁ ସମସ୍ତେ ଜାଣିଛେ ଗୋଟିଏ ନାଁରେ, ସିଏ ହେଲେ ଜାତିର ପିତା। But before he became Mahatma, in his later life, Gandhi received his early education at Rajkot English School in Rajkot in the state of Gujarat. ତାହେଲେ ସେ ତ ପିଲାବେଳୁ, ଜନ୍ମ ବେଳଠୁ ତ ମହାତ୍ମା ବନି ନଥିବେ। ତ ମହାତ୍ମା ବନିବା ପୂର୍ବରୁ ତାଙ୍କର ୟାର୍ଲି ଏଜୁକେସନ୍ କେଉଁଠି ଥିଲା, ସେ କେମିତି ପାଠ ପଢ଼ୁଥିଲେ, କ'ଣ ଥିଲା, ସେ ସବୁ ବିଷୟରେ ଆମେ ଏବେ ପଢ଼ିବା। ତାହେଲେ ଗାନ୍ଧୀ ତାଙ୍କର ୟାର୍ଲି ଏଜୁକେସନ୍ ମାନେ ତାଙ୍କର ପ୍ରାଥମିକ ଶିକ୍ଷା କେଉଁଠାରୁ ନେଇଥିଲେ ନା ରାଜକୋଟ ଇଂଲିଶ ସ୍କୁଲ। ଆଉ ସେଇଟା କେଉଁଠି ଥିଲା ନା ଗୁଜୁରାଟ ରାଜ୍ୟର ରାଜକୋଟ ଗୋଟିଏ ସହର ଥିଲା।
ଆଉ ସେଇ ରାଜକୋଟରେ ତାଙ୍କର ଶିକ୍ଷା ଆରମ୍ଭ ହୋଇଥିଲା। Later, it became a full-fledged high school and came to known as Rajkot High School. ତାର କିଛି ଦିନ ପରେ, ମାନେ ସେ ପଢ଼ିବା ପରେ, ଗୋଟେ ପୂର୍ଣ୍ଣାଙ୍ଗ ସ୍କୁଲରେ ସେଟା ପରିଣତ ହେଲା ଆଉ ତାର ନାଁ ହେଇଗଲା ରାଜକୋଟ ହାଇସ୍କୁଲ। ତାହେଲେ ପ୍ରଥମେ ତାଙ୍କ ସ୍କୁଲର ନାଁ ଥିଲା ରାଜକୋଟ ଇଂଲିଶ ସ୍କୁଲ, କିନ୍ତୁ ପରବର୍ତ୍ତୀ ସମୟରେ ତାର ନାଁ ହେଇଗଲା ରାଜକୋଟ high school. Gandhi matriculated from this school in 1887. Gandhiji ତାଙ୍କର ମ୍ୟାଟ୍ରିକ ପରୀକ୍ଷା ସରିଥିଲା ସେଇ ସ୍କୁଲରେ 1887 ମସିହାରେ, ଆଉ ସେତେବେଳକୁ ତାଙ୍କର ବୟସ ଥିଲା 18 ବର୍ଷ। After independence in 1947, the school was renamed the Mohandas Gandhi High School in honor of the father of the nation. ଯେତେବେଳେ ଆମ ଦେଶ ସ୍ୱାଧୀନତା ପାଇଲା 1947 ମସିହାରେ, ସେତେବେଳେ ସେଇ ରାଜକୋଟ ହାଇସ୍କୁଲର ପୁନଃ ନାମକରଣ କରାଗଲା ଆଉ ତାର ନାଁ ରଖାଗଲା ମୋହନ ଦାସ ଗାନ୍ଧୀ ହାଇସ୍କୁଲ। କ'ଣ ପାଇଁ ନା ମହାତ୍ମା ଗାନ୍ଧୀ ଯେହେତୁ ଆମ ଦେଶକୁ ବ୍ରିଟିଶମାନଙ୍କ କବଳରୁ ମୁକ୍ତ କରିଥିଲେ, ଯେହେତୁ ସେ ଆମ ଜାତିର ପିତା ଥିଲେ, ତ ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ ସ୍କୁଲର, ସିଏ ପଢ଼ିଥିବା ସ୍କୁଲର ନାଁ ରାଜକୋଟ ହାଇସ୍କୁଲ ପରିବର୍ତ୍ତେ ମୋହନ ଦାସ ଗାନ୍ଧୀ ହାଇସ୍କୁଲ ରଖାଗଲା। ବୁଝା ପଡ଼ୁଛି ତ ସମସ୍ତଙ୍କୁ? ଠିକ୍ ଅଛି। According to several accounts, Gandhi was not so brilliant as a student. ବିଭିନ୍ନ ପ୍ରକାର ବହି ପଢ଼ାରୁ, ବିଭିନ୍ନ ପ୍ରକାର ମ୍ୟାଗାଜିନ୍ରୁ ଆମେମାନେ ଜାଣିଛେ କି ଗାନ୍ଧୀ ବହୁତ ଭଲ ପାଠ ପଢ଼ୁନଥିଲେ। ସେ ଜଣେ ବହୁତ ପାରଦର୍ଶୀ ଷ୍ଟୁଡେଣ୍ଟ ନଥିଲେ। He was noted to be good at English. ତାଙ୍କର ଇଂରାଜୀ ଭଲ ହେଉଥିଲା। ଫେୟାର ଇନ୍ ଏରିଥମେଟିକ୍, ଏରିଥମେଟିକ୍ ସେ ସାମାନ୍ୟ ଭଲ କରୁଥିଲେ। ୱିକ୍ ଇନ୍ ଜୋଗ୍ରାଫି, ଭୂଗୋଳରେ ସିଏ ୱିକ୍ ବା ଦୁର୍ବଳ ଥିଲେ। ଗୁଡ୍ ଇନ୍ କଣ୍ଡକ୍ଟ, କିନ୍ତୁ ତାଙ୍କର ବ୍ୟବହାର ପୁରାପୁରି ମାର୍ଜିତ ଥିଲା। And bad in handwriting, ତାଙ୍କ ଅକ୍ଷର ବିଲକୁଲ ବି ଭଲ ନଥିଲା। Though he did not have any high regard for his ability, he was astonished whenever he won prizes and scholarships. ଯଦିଓ ତାଙ୍କର ଏତେ ଦକ୍ଷତା ନଥିଲା, ତାପରେ ମଧ୍ୟ ସେ ଯେତେବେଳେ କିଛି ପ୍ରାଇଜ୍ ବା କିଛି ବୃତ୍ତି ପାଉଥିଲେ, ସିଏ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଯେହେତୁ ତାଙ୍କ ପାଖରେ ସେମିତି କିଛି ଦକ୍ଷତା ନଥିଲା, ସେ ଇଂଲିଶରେ ବାସ୍ ଭଲ କରୁଥିଲେ, କିନ୍ତୁ ଭୂଗୋଳ ବିଲକୁଲ ଭଲ ହେଉନଥିଲା ଆଉ ତାଙ୍କ ଅକ୍ଷର ତ ବିଲକୁଲ ହିଁ ଭଲ ନଥିଲା। ତେଣୁକରି ସେ ଯେତେବେଳେ ବି କିଛି ପୁରସ୍କାର ବା କିଛି ବି ବୃତ୍ତି ପାଉଥିଲେ, ସେ ବିଲକୁଲ ଆଷ୍ଟୋନିସ୍ଡ ବା ସକ୍ଡ ବା ଆଶ୍ଚର୍ଯ୍ୟ ହେଇଯାଉଥିଲେ। Let's read the following text to know some more interesting facts on Gandhiji's experience of high school days. ତାହେଲେ ଚାଲ ଆମେ ଆଜିର ଏଇ ବିଷୟର ଟେକ୍ସଟ ପଢ଼ିବା, ଯେଉଁଥିରେ କି ଗାନ୍ଧୀଙ୍କର ହାଇସ୍କୁଲ ଜୀବନର କିଛି ମଜାଦାର କାହାଣୀ ଅଛି। He himself had described it in his autobiography named My Experiments with Truth. ସେ ନିଜର ଆତ୍ମଜୀବନୀରେ ଏସବୁ ବିଷୟରେ ଲେଖିଛନ୍ତି। ଚାଲ ଆମେ ଆଜି ଆଟ୍ the ହାଇସ୍କୁଲର ପ୍ରଥମ ଟେକ୍ସଟ ପଢ଼ିବା। ପୁଣି ଥରେ କହୁଛି, ତୁମକୁ ଯାହା ବି ପ୍ରୋବ୍ଲେମ୍ ହେବ, ତମେ ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବ। ଯେଉଁଠି ବୁଝି ନହେଲା, ମୁଁ ତୁମକୁ ଆଉ ଥରେ ଚେଷ୍ଟା କରିବି ବୁଝେଇବା ପାଇଁ। Text. I was not regarded as a fool at the high school. I always enjoyed the affection of my teachers. Certificates of progress and character used to be sent to the parents every year. I never had a bad certificate. In fact, I even won prizes after I passed out the second standard. In the fifth and sixth, I obtained scholarships of rupees 4 and 10 respectively. An achievement for which I have to thank good luck for more than my merit. My own recollection is that I did not have any high regard for my ability. I used to be astonished whenever I won prizes and scholarships, but I very jealously guarded my character. The least little blemish drew tears from my eyes. When I merited, or seemed to the teacher to merit a rebuke, it was unbearable for me. I remember having once received corporal punishment. I did not so much mind the punishment as the fact that it was considered my desert. I wept piteously. Acha, I am going to read it again. Listen carefully. I was not regarded as a fool at the high school. I always enjoyed the affection of my teachers. Certificates of progress and character used to be sent to the parents every year. So, I was not regarded as a fool at the high school. ଆର ଅର୍ଥ ହେଲା ମୁଁ, here I means Mahatma Gandhi. Mahatma Gandhi କହୁଛନ୍ତି, ମୁଁ ମୋ ହାଇସ୍କୁଲରେ ବିଲକୁଲ ନିର୍ବୋଧ ବା ବୋକା ନଥିଲି। I always enjoyed the affection of my teacher. ଯଦିଓ ମୁଁ ହାଇସ୍କୁଲରେ ବୋକା ନଥିଲି, ସବୁବେଳେ ମୋତେ ମୋ ଶିକ୍ଷକମାନଙ୍କର ଭଲ ପାଇବା ମିଳୁଥିଲା ଆଉ ମୁଁ ସମସ୍ତଙ୍କର ଶ୍ରଦ୍ଧାଳୁ ଥିଲି। Certificates of progress and character used to be sent to the parents every year. ମୋ ବାପା ମାଆଙ୍କ ପାଖକୁ ମୋର ସବୁ ବର୍ଷର ପ୍ରଗତିର, ତୁମକୁ ଯେଉଁ ପ୍ରୋଗ୍ରେସ୍ କାର୍ଡ଼ ମିଳୁଛି, ତାଙ୍କୁ ମଧ୍ୟ ସେମିତିଆ ପ୍ରୋଗ୍ରେସ୍ କାର୍ଡ଼ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍, ମାନେ ତାଙ୍କ ଚରିତ୍ର କେମିତି ଥିଲା, ସେ ସବୁର ସାର୍ଟିଫିକେଟ୍ ତାଙ୍କ ବାପା ମାଆଙ୍କୁ ପ୍ରତିବର୍ଷ ପଠାଇ ଦିଆଯାଉଥିଲା। I never had a bad certificate. ଆଉ ସେ ସବୁରେ ମୋର ପ୍ରମାଣପତ୍ର କେବେ ବି ଖରାପ ନଥିଲା। In fact, I even won prizes after I passed out the second standard. ଆଉ ସତ କଥା ହେଲା, ମୁଁ ଯେତେବେଳେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି ବା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମଧ୍ୟ ମୋତେ ପୁରସ୍କାର ମିଳିଥିଲା। In the fifth and sixth, I obtained scholarships of ₹4 and 10 respectively. ଯେତେବେଳେ ମୁଁ ପଞ୍ଚମ ଆଉ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲି, ସେତେବେଳେ ମୋତେ ବୃତ୍ତି ମଧ୍ୟ ମିଳିଥିଲା, 4 ଟଙ୍କା ପଞ୍ଚମ ଶ୍ରେଣୀରେ ଆଉ 10 ଟଙ୍କା ଷଷ୍ଠ ଶ୍ରେଣୀରେ। An achievement for which I have to thank good luck more than my merit. ଆଉ ସେ ସବୁର କ୍ରେଡିଟ୍ ବା ସେ ସବୁ ସଫଳତାର ଶ୍ରେୟ ପ୍ରଥମେ ମୁଁ ମୋ ଭଲ ଭାଗ୍ୟକୁ ଦେବି ଆଉ ତାପରେ ମୁଁ ଦେବି କାହାକୁ ନା ମୋର ମେରିଟକୁ। ମେରିଟ୍ ଅର୍ଥ କ'ଣ ନା ମୋର ଶ୍ରେଷ୍ଠତା। My own recollection is that I did not have any high regards for my ability. ମୋର ନିଜର ମାନେ ସ୍ମରଣ, ରିକଲେକ୍ସନ୍ କହିଲେ ମୋ ନିଜର ସ୍ମରଣ ଏହା ଯେ ମୋ ଦକ୍ଷତା ପାଇଁ ମୋର ଉଚ୍ଚ ସମ୍ମାନ ନଥିଲା। I used to be astonished whenever I won prizes and scholarships. ମୁଁ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଥିଲି ଯେତେବେଳେ ମୋତେ କୌଣସି ପୁରସ୍କାର, ମୋତେ କୌଣସି ବି ବୃତ୍ତି ମିଳୁଥିଲା। But I very jealously guarded my character. କିନ୍ତୁ ସବୁବେଳେ ମୁଁ ମୋର ଚରିତ୍ର ପାଇଁ ସଜାଗ ଥିଲି। ଏଇଠି ଗାନ୍ଧିଜୀ ଆମକୁ ବୁଝେଇବା ପାଇଁ ଚାହୁଁଛନ୍ତି କି character is more important than merit. ଯଦି ଆମ ପାଖରେ ଭଲ ଚରିତ୍ର ଅଛି, ତାହେଲେ ଆମେ ସମସ୍ତଙ୍କର ଶ୍ରଦ୍ଧାଳୁ ହେଇପାରିବା। ପାଠ ବହୁତ ଭଲ ହେବାଟା ଇମ୍ପୋର୍ଟାଣ୍ଟ ନୁହଁ। ପାଠ କମ୍ରେ ବି ଆମେ ଟିଚରର ଶ୍ରଦ୍ଧାଳୁ କେମିତି ହେଇପାରିବା? ଯଦି ଆମେ ଗୋଟେ ଭଲ ଉତ୍ତମ ଚରିତ୍ର ଆମ ପାଖରେ ରଖିବା, ସମସ୍ତେ ଆମକୁ ଭଲ ପାଇବେ। ତ ତୁମେମାନେ ମଧ୍ୟ ଏସବୁକୁ ନିଜ ଜୀବନରେ ଲଗେଇବା ପାଇଁ ଚେଷ୍ଟା କର। ମେରିଟଟା ଇମ୍ପୋର୍ଟାଣ୍ଟ ନୁହେଁ, ସବୁବେଳେ ନିଜର କ୍ୟାରେକ୍ଟରଟା ଭଲ ହେବା ବହୁତ ଜରୁରୀ। The least little blemish drew tears from my eyes. ଆଉ ଏଇ ସାମାନ୍ୟତମ ମୋ ପାଖରେ ଯଦି ବି କଳଙ୍କ ବା ଦୋଷ ରହୁଥିଲା, ମୋ ଆଖିରୁ ଲୁହ ଝରାଇ ଦେଉଥିଲା। The least little blemish drew tears from my eyes. ଅର୍ଥାତ୍ ଗାନ୍ଧିଜୀ ନିଜେ ନିଜେ ସଜାଗ ହେଇଯାଉଥିଲେ କି ମୁଁ ଏଇ ଭୁଲ କରିଛି, ଆଉ ଏଇ ଭୁଲ ପାଇଁ ତାଙ୍କ ଆଖିରୁ ଲୁହ ମଧ୍ୟ ଗଳି ଯାଉଥିଲା। When I merited or seemed to the teacher to merit a rebuke, it was unbearable for me. ଯେତେବେଳେ ମୁଁ ଗାଳି ଶୁଣିବାକୁ ଯୋଗ୍ୟ ବିବେଚିତ ହେଉଥିଲି ବା ଶିକ୍ଷକମାନେ ମୋତେ ଗାଳି ଶୁଣେଇବା ବା କୌଣସି ମୋଠୁ ଭୁଲ ହେଇଯାଉଥିଲା, ଏହା ମୋ ପାଇଁ ସବୁଠାରୁ ଅସହ୍ୟ ହେଇ ପଡ଼ୁଥିଲା। ମୋତେ ଏଇସବୁ ଜିନିଷ ବିଲକୁଲ ମୁଁ ସହିପାରୁନଥିଲି କି ଟିଚର ମାନେ, କୌଣସି ଶିକ୍ଷକଙ୍କ ଠାରୁ ମୋତେ ଆଜି ଗାଳି ଶୁଣିବାର ଅଛି ବା ମୋଠୁ ସାମାନ୍ୟତମ ବି ଭୁଲ ହେଇଯାଇଛି। I remember having once received corporal punishment. ମୋର ମନେ ପଡ଼ୁଛି, Remember having once received corporal punishment. I did not so much mind the punishment as the fact that it was considered my desert. I wept piteously. That was when I was in the first or second standard. ଏଠି ଗାନ୍ଧିଜୀ କହୁଛନ୍ତି, ମୋର ମନେ ପଡ଼ୁଛି ଗୋଟେ ଥର ମୁଁ ଶାରୀରିକ ଦଣ୍ଡ ପାଇଁ, ମାନେ ଶାରୀରିକ ଦଣ୍ଡ ପାଇବା ପାଇଁ ଗୋଟେ ଥର ଟିଚରମାନଙ୍କ ଠାରୁ ମୁଁ ଯୋଗ୍ୟ ବିବେଚିତ ହେଇଥିଲି। ସତ କଥା ହେଲା, ସେଇ ଦଣ୍ଡ ପାଇଲି ବୋଲି ମୋର ମନ ଦୁଃଖ ନଥିଲା। ମୋର ମନ ଦୁଃଖ ଏଇଥିପାଇଁ ଥିଲା ଯେ ସେଇ ଦଣ୍ଡଟା ପାଇବା ପାଇଁ ମୁଁ ଯୋଗ୍ୟ ବିବେଚିତ ହେଇଥିଲି, ଯେଉଁଟାକି ମୋ କ୍ୟାରେକ୍ଟରକୁ ହ୍ୟାମ୍ପର କରିଥିଲା। ଆଉ ସେଦିନ ମୁଁ ବହୁତ ଜୋରେ କାନ୍ଦିଥିଲି। ଆଉ ଏସବୁ ଘଟଣା ଘଟିଥିଲା ଯେତେବେଳେ ମୁଁ ପ୍ରଥମ କି ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି। ଆଚ୍ଛା ପିଲାମାନେ, ଦେଖିଲ ତ, ଦ୍ୱିତୀୟ ତୃତୀୟ ଶ୍ରେଣୀରେ ମାତ୍ର ବହୁତ ଛୋଟବେଳେ ଅଧ୍ୟୟନ କରୁଥିଲା ବେଳେ ଗାନ୍ଧିଜୀ ଏତିକି ଛୋଟିଆ ଛୋଟିଆ ଜିନିଷକୁ ନେଇକି କେତେ ସିରିୟସ୍ ହେଇଯାଉଥିଲେ। ଆଉ ଏସବୁ କଥା କ'ଣ ପାଇଁ ନା କେବଳ ତାଙ୍କର କ୍ୟାରେକ୍ଟର ଉପରେ ଛୋଟିଆ ଜିନିଷଟେ, ଛୋଟିଆ କଳଙ୍କ ଗୋଟେ ଆସିଥିଲା ବୋଲି। ସୋ ପିଲାମାନେ, ମୁଁ ଭାବୁଛି ଏଇଥିରୁ ଆମେ ବହୁତ କିଛି ଶିଖିବା। ଗାନ୍ଧିଜୀ ଯେହେତୁ ଆମର, ମାନେ ଆମେ ତାଙ୍କ ଫୁଟପ୍ରିଣ୍ଟସକୁ ସବୁବେଳେ ଫଲୋ କରିବା। ସେ ଦେଖ କହୁଛନ୍ତି କି ବହୁତ ଛୋଟବେଳେ ସେ କେମିତି ତାଙ୍କ ଚରିତ୍ରକୁ ସଜାଗ କରିବା ପାଇଁ ଯତ୍ନବାନ ଥିଲେ। ତ ଆମେ ବହୁତ ଉଚ୍ଚା କ୍ଲାସରେ ପଢ଼ୁଛେ ଆଉ ତୁମେମାନେ ସମସ୍ତେ ବହୁତ ଭଲ। ତ ମୁଁ ଆଶା କରିବି ଫ୍ୟୁଚରରେ ଆମେ ଗାନ୍ଧିଜୀଙ୍କ ଫୁଟପ୍ରିଣ୍ଟସକୁ ଅନୁସରଣ କରିକି ଆଗକୁ ଯିବା ଆଉ ଏସବୁ ଜିନିଷରୁ ଆମେ ବହୁତ କିଛି ଶିଖିବା। ଆଉ ଆଜିର ଟପିକରୁ ଆମେ ଲାଷ୍ଟରେ ଏଇଆ ଜିଷ୍ଟ ପାଇଲେ that merit is nothing but character is everything. ଠିକ୍ ଅଛି, ଏବେ ନୋଟ୍ସ ଆଣ୍ଡ ଗ୍ଲସରିଜ୍ ମୁଁ ଦେଇଦେଉଛି ଆଉ କିଛି କ୍ୱେଶ୍ଚିନ୍ସ ମଧ୍ୟ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପରେ ମୁଁ ସେଣ୍ଡ କରିବି। ତୁମକୁ ଏତିକି ବୁଝିବାରେ ଯାହାର ବି ପ୍ରୋବ୍ଲେମ୍ ହେଲା, ସେ ମୋତେ ପର୍ସନାଲି ହ୍ୱାଟ୍ସଆପ୍ କରିବ। ଓକେ, ଆଉ ଯାହା ବାକି ରହିଲା, ଯେଉଁ ବି ସବୁ ପାରାଗ୍ରାଫ୍ସ, ଆମେ ନେକ୍ସଟ ଭିଡ଼ିଓରେ ତାକୁ ଡିସ୍କସନ୍ କରିବା। Thank you all.